ହଲ୍‌ରେ ଧୁରନ୍ଧର-ପାର୍ଟ-୨ର କ୍ରେଜ୍। ଆଉ ମିଳୁନି ଧୁରନ୍ଧର-ପାର୍ଟ-୨ର ଟିକେଟ୍। ଭାଙ୍ଗିଲା ବକ୍ସ ଅଫିସରେ ରେକର୍ଡ। ପ୍ରଥମ ଦିନରେ କଲା ୧୦୦ କୋଟି ପାର। ଧୁରନ୍ଧର-ପାର୍ଟ-୧ ଭାରତରେ ୧୪୦୦ କୋଟି ଆଦାୟ କରିଥିଲା, କିନ୍ତୁ ଏଥର ଧୁରନ୍ଧର-ଦ ରିଭେଞ୍ଜ ସବୁ ରେକର୍ଡ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛି। ଫିଲ୍ମଟି ସାରା ଦେଶରେ ୫ଟି ଭାଷାରେ ରିଲିଜ ହୋଇଛି, କିନ୍ତୁ ସବୁଠୁ ଅଧିକ ଜଲୱା ଦେଖିବାକୁ ମିଳିଛି ହିନ୍ଦୀ ସଂସ୍କରଣରେ। କେବଳ ହିନ୍ଦୀ ଭାଷାରୁ ୯୯.୧୦ କୋଟି ଆୟ କରିପାରିଛି। ସିନେମା ହଲ୍‌ରେ ଧୁରନ୍ଧର-ପାର୍ଟ-୨ର କ୍ରେଜ୍ ମଧ୍ୟ ବଢ଼ୁଛି। ବକ୍ସ ଅଫିସରେ ୧୦୦ କୋଟି ପାର କରିଛି। ଆଦିତ୍ୟ ଧରଙ୍କ ଏହି ଚଳଚ୍ଚିତ୍ର ପ୍ରଥମ ଦିନରେ ଇତିହାସ ରଚିଛି। ଏମିତି ଓପନିଂ କରିଛି, ଯାହା ଆଗରେ ବଲିଉଡର ସବୁ ବଡ଼ ବଡ଼ ଫିଲ୍ମ, ଯେମିତିକି ପଠାନ, ଯବାନ, ସଲାର ଭଳି ଫିଲ୍ମ ରେକର୍ଡ ଫେଲ୍ ମାରିଛି। ପାକିସ୍ତାନର ଗଙ୍ଗୱାରଠୁ ନେଇ ନୋଟବନ୍ଦୀ ପର୍ଯ୍ୟନ୍ତ ସବୁକିଛି ଏହି ଫିଲ୍ମ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇଛନ୍ତି ନିର୍ଦ୍ଦେଶକ। ସିନେମା ଜଗତରେ ସୁନାମି ଆଣିଛି ଆଦିତ୍ୟ ଧରଙ୍କ ଧୁରନ୍ଧର ଫିଲ୍ମ। ବକ୍ସ ଅଫିସରେ କମାଲ କରୁଛି ଏହି ସ୍ପାଏ ଆକ୍ସନ ସିକ୍ୱେଲ ଫିଲ୍ମ। ଧୁରନ୍ଧର ଆଗରେ ଫିକା ପଡ଼ିଯାଇଛି ଯବାନଠୁ ନେଇ ପଠାନ ଫିଲ୍ମ। ଧୁରନ୍ଧର-୨ ଏବେ ଭାରତର ଚତୁର୍ଥ ସବୁଠାରୁ ବଡ଼ ଓପନିଂ ଦେଇଥିବା ଫିଲ୍ମ ଭାବରେ ଉଭା ହୋଇଛି। ପ୍ରଥମ ଦିନରେ ଭାରତରେ ୧୦୦ କୋଟି ପାର କରିଥିବା ବେଳେ ସାରା ବିଶ୍ୱରେ ୨୩୬ କୋଟି ଆୟ କରିଛି। କେବଳ ସେତିକି ନୁହେଁ, ବଲିଉଡର ସବୁଠୁ ବଡ଼ ଓପନର ଭାବେ ଏହା ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ବିଶ୍ୱବ୍ୟାପୀ ୧୪୦ କୋଟିରୁ ଅଧିକ ଆଡଭାନ୍ସ ବୁକିଂ ହୋଇଥିବା ଜଣାପଡ଼ିଛି। ଚଳଚ୍ଚିତ୍ରରେ ରଣବୀର ସିଂଙ୍କ ଅବ୍ବାସ ଅଲି ମଜାରୀ ଚରିତ୍ରକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ପ୍ରାୟ ୩ ଘଣ୍ଟା ୪୯ ମିନିଟ୍ର ଏହି ଲମ୍ବା ଫିଲ୍ମ ଏବଂ ମହଙ୍ଗା ଟିକେଟ୍ ସତ୍ତ୍ୱେ ଦର୍ଶକଙ୍କ କ୍ରେଜ୍ କମିବାର ନାଁ ଧରୁନି। ଆଗକୁ ଆସୁଛି ଇଦ୍। ଟ୍ରେଣ୍ଡ ଅନୁଯାୟୀ ଏହି ୱିକେଣ୍ଡରେ ଫିଲ୍ମର ଆୟ ୨ରୁ ୩ ଗୁଣା ହୋଇପାରେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଫିଲ୍ମରେ ପ୍ରତିଟି କଳାକାର ନିଜ ଅଭିନୟ ଯାଦୁ ଦେଖାଇଛନ୍ତି। ଫିଲ୍ମରେ ରହିଛି ହାଇ ଆକ୍ସନ ଏବଂ ରୋମାଞ୍ଚକର ସିକ୍ୱେନ୍ସ। କାହାଣୀରେ ପାକିସ୍ତାନର ଗଙ୍ଗୱାରଠାରୁ ଆରମ୍ଭ କରି ଭାରତ ଭିତରର ବଡ଼ ନିଷ୍ପତ୍ତି ତଥା ବିବାଦୀୟ ପ୍ରସଙ୍ଗ ଏବଂ ବିମୁଦ୍ରୀକରଣ ସତ୍ୟତାକୁ ନିର୍ଦ୍ଦେଶିତ। କାହାଣୀରେ ପାକିସ୍ତାନର ଗଙ୍ଗୱାରଠୁ ଆରମ୍ଭ କରି ଭାରତ ଭିତରର ବଡ଼ ବଡ଼ ନିଷ୍ପତ୍ତି ତଥା ବିବାଦୀୟ ପ୍ରସଙ୍ଗ ଏବଂ ବିମୁଦ୍ରୀକରଣ ସତ୍ୟତାକୁ ନିର୍ଦ୍ଦେଶକ ଆଦିତ୍ୟ ଧର ବହୁତ ସୁନ୍ଦର ଭାବେ ଚଳଚ୍ଚିତ୍ରରେ ବୁଣିଛନ୍ତି। ଅନ୍ୟପଟେ ପ୍ରଥମ ଭାଗ ତୁଳନାରେ ଦ୍ୱିତୀୟ ଭାଗ ସଙ୍ଗୀତ ଦୁର୍ବଳ ଥିବା ମନେ ହେଉଥିବା ବେଳେ କଳାକାରଙ୍କ ଦମଦାର ଆକ୍ସନ ରୋମାଞ୍ଚକର ଅନୁଭୂତି ଆଣିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.